ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଆସନ୍ତୁ ଜାଣିବା ଆମ ଜୀବନରେ ଗୁରୁଙ୍କ ଅମୂଲ୍ୟ ମହତ୍ତ୍ୱ ବିଷୟରେ। ଗୁରୁ କେବଳ ଜ୍ଞାନ ପ୍ରଦାନ କରନ୍ତି ନାହିଁ, ସେ ଆତ୍ମାର ଆଲୋକ ପ୍ରଜ୍ୱଳିତ କରନ୍ତି। ଉପନିଷଦରେ କୁହାଯାଇଛି, ତମସୋ ମା ଜ୍ୟୋତିର୍ଗମୟ, ଅର୍ଥାତ୍ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଅ। ଗୁରୁ ହେଉଛନ୍ତି ସେହି ଦିବ୍ୟ ଆଲୋକ, ଯିଏ ଆମକୁ ଅଜ୍ଞାନତାର ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ଆଗେଇ ନେଇଯାଆନ୍ତି। କବୀରଦାସଙ୍କ ଦୋହା ଅନୁସାରେ, ଗୁରୁ ଗୋବିନ୍ଦ ଦୋଉ ଖଡ଼େ, କାକେ ଲାଗୁଁ ପାୟା, ବଲିହାରୀ ଗୁରୁ ଆପନୋ, ଗୋବିନ୍ଦ ଦିଓ ବତାୟା। ମହାଭାରତରେ ଏକଲବ୍ୟଙ୍କ କାହାଣୀ ଗୁରୁ ଭକ୍ତିର ଉଜ୍ଜ୍ୱଳ ଉଦାହରଣ। ଯଦିଓ ଦ୍ରୋଣାଚାର୍ଯ୍ୟ ତାଙ୍କୁ ସିଧାସଳଖ ଶିକ୍ଷା ଦେଇନଥିଲେ, ତଥାପି ଏକଲବ୍ୟ ଗୁରୁଙ୍କ ମୂର୍ତ୍ତି ସାମ୍ନାରେ ଅଭ୍ୟାସ କରି ଦକ୍ଷ ଧନୁର୍ଧର ହୋଇଥିଲେ। ଗୁରୁ ଦକ୍ଷିଣା ମାଗିବା ପରେ ସେ ନିଜ ଡାହାଣ ହାତର ବୁଢ଼ା ଆଙ୍ଗୁଠି କାଟି ଦେଇଥିଲେ। ଏହା ଗୁରୁ ପ୍ରତି ଅଗାଧ ଶ୍ରଦ୍ଧା ଓ ସମର୍ପଣର ପ୍ରତୀକ। ଆଦି ଶଙ୍କରାଚାର୍ଯ୍ୟଙ୍କ ଗୁରୁ ଗୋବିନ୍ଦ ପାଦ ତାଙ୍କୁ କେବଳ ଶାସ୍ତ୍ର ଶିଖାଇ ନଥିଲେ, ବରଂ ଆଧ୍ୟାତ୍ମିକ ଉପଲବ୍ଧିର ପଥ ଦେଖାଇଥିଲେ। ଶଙ୍କରଙ୍କ ଜୀବନ ପରିବର୍ତ୍ତନ ହୋଇଥିଲା ଗୁରୁଙ୍କ କୃପାରେ। ଭଗବଦ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ଗୁରୁ ରୂପେ କାର୍ଯ୍ୟ କରିଛନ୍ତି। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଅର୍ଥାତ୍ ପ୍ରଣାମ, ପ୍ରଶ୍ନ ଓ ସେବା ଦ୍ୱାରା ଗୁରୁଙ୍କଠାରୁ ଜ୍ଞାନ ଲାଭ କର। ବୁଦ୍ଧଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ ଅନୁସାରେ ଆପଃ ଦୀପୋ ଭବ, ନିଜେ ନିଜର ଦୀପ ହୁଅ। କିନ୍ତୁ ଏହି ଦୀପ ପ୍ରଜ୍ୱଳିତ କରିବାର ପଥ ଦେଖାନ୍ତି ଗୁରୁ। ଶିକ୍ଷକ ଭାବେ ଆଜିର ଯୁଗରେ ଶିକ୍ଷକମାନେ କେବଳ ପାଠ୍ୟପୁସ୍ତକର ଜ୍ଞାନ ଦିଅନ୍ତି ନାହିଁ, ବରଂ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ, ନୈତିକ ମୂଲ୍ୟବୋଧ ଓ ବ୍ୟକ୍ତିତ୍ୱ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଡକ୍ଟର APJ Abdul Kalam କହିଥିଲେ, ଜଣେ ଭଲ ପୁସ୍ତକ ହଜାର ବନ୍ଧୁଙ୍କ ସମାନ, କିନ୍ତୁ ଜଣେ ଭଲ ଗୁରୁ ଏକ ଗ୍ରନ୍ଥାଗାର ସମାନ। ଓଡ଼ିଶୀ ନୃତ୍ୟର ଗୁରୁ ଶିଷ୍ୟ ପରମ୍ପରାରେ ଦେଖିବାକୁ ମିଳେ କେମିତି ଗୁରୁ କେବଳ ନୃତ୍ୟ ଶିଖାନ୍ତି ନାହିଁ, ବରଂ ଜୀବନଯାପନର କଳା ମଧ୍ୟ ଶିଖାନ୍ତି। ସଙ୍ଗୀତରେ ସାରେଗାମା କେବଳ ସ୍ୱର ନୁହେଁ, ଗୁରୁଙ୍କ ଆଶୀର୍ବାଦରେ ତାହା ହୃଦୟସ୍ପର୍ଶୀ ସଙ୍ଗୀତରେ ପରିଣତ ହୁଏ। ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁ ଦକ୍ଷିଣାର ମହତ୍ତ୍ୱ ରହିଛି। ଗୁରୁ ଦକ୍ଷିଣା କେବଳ ଏକ ଦ୍ରବ୍ୟ ନୁହେଁ, ଏହା ହେଉଛି କୃତଜ୍ଞତା, ସମ୍ମାନ, ଶ୍ରଦ୍ଧା ଓ ସମର୍ପଣର ଅଭିବ୍ୟକ୍ତି। ଯେତେବେଳେ ଶିଷ୍ୟ ଗୁରୁଙ୍କ ଶିକ୍ଷାକୁ ଜୀବନରେ ଅନୁସରଣ କରେ, ସେଇଟି ସର୍ବୋତ୍ତମ ଗୁରୁଦକ୍ଷିଣା। ଗୁରୁ କେବଳ ଏକ ବ୍ୟକ୍ତି ନୁହନ୍ତି, ସେ ଏକ ଶକ୍ତି, ଏକ ପ୍ରେରଣା, ଏକ ମାର୍ଗଦର୍ଶକ। ପିତାମାତା ଆମକୁ ଜନ୍ମ ଦିଅନ୍ତି, କିନ୍ତୁ ଗୁରୁ ଆମକୁ ପୁନର୍ଜନ୍ମ ଦିଅନ୍ତି ଜ୍ଞାନ, ସଂସ୍କାର ଓ ଆଦର୍ଶର ଆଲୋକରେ।